ବିଶ୍ୱ ଜଳ ଦିବସ ଅବସରରେ ମହାତ୍ମା ଗାନ୍ଧୀ ମାର୍ଗରେ ଜଳଦାନ କେନ୍ଦ୍ରର ଶୁଭାରମ୍ଭ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଥଚାରୀମାନଙ୍କୁ ପ୍ରତ୍ୟହ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ ନିମନ୍ତେ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ଏହା ଆରମ୍ଭ କରାଯାଇଛି। ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ପରିଷଦ ତରଫରୁ ସୂଚନା ଦିଆଯାଇଛି।
ବିଗତ 13 ବର୍ଷ ହେଲା ଜନମଙ୍ଗଳ ପରିଷଦ ବିଶ୍ୱ ଜଳ ଦିବସ ପାଳନ କରିଆସୁଛି। ବିଶ୍ୱ ଜଳ ଦିବସର ଆଭିମୁଖ୍ୟ କ'ଣ, ସେଇଟା ସମସ୍ତେ ଅନୁଭବ କରିବା କଥା। ବର୍ତ୍ତମାନ ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀ ଜଳ ପାଇଁ ଆତଙ୍କିତ। ଜଳର ସଂରକ୍ଷଣ, ଜଳ ସୁବିନିଯୋଗ ଏକାନ୍ତ ଆବଶ୍ୟକ ହେଉଛି। ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମରେ ଗଛ କଟା ହେଇକି ଭୂତଳ ଜଳ ଅବକ୍ଷୟ ଘଟୁଛି। ଆକୁ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ଏ ବର୍ଷା ଦୃଷ୍ଟିରୁ 2 ଦିନ ହେଲା ତାପମାତ୍ରା କମିଯାଇଛି, ତାପମାତ୍ରା ବଢ଼ି ବଢ଼ି ଚାଲୁଛି। ଜନମଙ୍ଗଳ ପରିଷଦ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାସ୍ତା କଡ଼ରେ ଯାଉଥିବା ପଥିକମାନଙ୍କୁ ଟିକେ ପାନୀୟ ଜଳ ଯୋଗାଇ ଦେବା ପାଇଁ। ଇଏ କାର୍ଯ୍ୟକ୍ରମ ଆମେ ଏଇ ବିଶ୍ୱ ଜଳ ଦିବସ ମାର୍ଚ୍ଚ 22ରୁ ଜୁନ୍ ପର୍ଯ୍ୟନ୍ତ ଚାଲୁ ରଖୁଛୁ।
ଜଳଦାନ କେନ୍ଦ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ କମିଶନର ପୋଲିସ ଜୋନ୍ 1ର ଏସ୍ପି ଶୁଭନାରାୟଣ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରେନିଂ ସେଲ୍ ଏସିପି ମାନସ ଗଡ଼ନାୟକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ପରିଷଦର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଗଠନ ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Rainbow Media.